ସ୍ୱାଭିମାନ ଓଡିଶା ପକ୍ଷରୁ ବିକାଶମୂଳକ ଆଲୋଚନା ଚକ୍ର ଅନୁଷ୍ଠିତ। ସ୍ୱାଭିମାନ ଓଡିଶା ପକ୍ଷରୁ ବିକାଶମୂଳକ ଆଲୋଚନା ଚକ୍ର ଆସିକାର ହୋଟେଲ ଏଥରଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଶରଗଡ଼ ଅଞ୍ଚଳର ଯୁବ ନେତୃତ୍ୱ ଅମ୍ବିକା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବାଳକୃଷ୍ଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧୀକ୍ଷକ ଯନ୍ତ୍ରୀ ଯାମିନୀକାନ୍ତ ଦାସ, ଆସିକା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ନେତୃସ୍ଥାନୀୟ ବ୍ୟକ୍ତି ଯୋଗ ଦେଇଥିଲେ। ଆସିକା ଅଞ୍ଚଳର ବିକାଶମୂଳକ କାମଗୁଡ଼ିକ କିଭଳି ତ୍ୱରାନ୍ୱିତ ହେବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ସଂଗଠନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ବରିଷ୍ଠ ରାଜନେତା ମନୋରଞ୍ଜନ ପଣ୍ଡା ଆଲୋଚନା କରିଥିଲେ। ସ୍ୱାଭିମାନ, ସଂସ୍କୃତି ଓ ବିକାଶର ବାର୍ତ୍ତା ଦେଇଥିଲେ ମୁଖ୍ୟ ବକ୍ତା ଯାମିନୀକାନ୍ତ ଦାସ। ଉକ୍ତ ବିକାଶମୂଳକ ଆଲୋଚନା ଚକ୍ର ଶ୍ରେଷ୍ଠ ଗଞ୍ଜାମ ଗଠନ ନିମନ୍ତେ ପରିକଳ୍ପନା ହୋଇଥିବା କହିଥିଲେ ସମ୍ମାନିତ ଅତିଥି ସୂର୍ଯ୍ୟକାନ୍ତ ପରିଡ଼ା। ଆସିକାରେ ଶିଳ୍ପ ପାଇଁ କ୍ଷେତ୍ର ଅନୁକୂଳ ଥିବାବେଳେ ପ୍ରତିଟି ସରକାରଙ୍କ ଉଦାସୀନତା କାରଣରୁ ବିକାଶ ହୋଇପାରିନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ଉପସ୍ଥିତ ଅତିଥି ଓ ବୁଦ୍ଧିଜୀବୀ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ଅବଦାନକୁ ନେଇ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ଗର୍ବ ଅନୁଭବ କରିଥିବା ବେଳେ କାହିଁକି ଅନେକ କ୍ଷେତ୍ରରେ ପଛୁଆ ପଛୁଆ ବୋଲି ପ୍ରଶ୍ନ କରିବା ସହିତ ଏହାର ଉତ୍ତର ରଖିଥିଲେ ସଂଗଠନ ସମ୍ପାଦକ ବରୁଣ ପାଢ଼ୀ। ଶ୍ରେଷ୍ଠ ଗଞ୍ଜାମ ଅଭିଯାନ ନିମନ୍ତେ ସିଭିଲ୍ ସର୍ଭିସ ପାଠ ପଢ଼ିବା ପାଇଁ ମୁକ୍ତରେ ଶିକ୍ଷାଦାନ କରାଇବା ଲକ୍ଷ୍ୟ ରଖାଯାଇଥିବା ନେଇ ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଜେପି ନେତା ଶୁଭେନ୍ଦୁ ପାଢ଼ୀ, ବିଜେପି ନେତା ରାମକୃଷ୍ଣ ପାଢ଼ୀ, ଉଚ୍ଚ ନ୍ୟାୟାଳୟ ଓକିଲ ମନୋରଞ୍ଜନ ରଥ, ସାନଖେମୁଣ୍ଡି ବିଜେପି ନେତା ଗଦାଧର ସ୍ୱାଇଁ, ସୋରଡ଼ା ବିଜେପି ନେତା ସ୍ୱାଧୀନ ପଣ୍ଡା, ରାମକୃଷ୍ଣ ପାଢ଼ୀଙ୍କ ସମେତ ବହୁ ଆଇନଜୀବୀ, ସାମ୍ବାଦିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଦିତ୍ୟ ରଥ, ସାମାଜିକ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ସ୍ୱାଭିମାନ ଓଡ଼ିଶା ଏକ ସାମାଜିକ ସଂଗଠନ। ଗଞ୍ଜାମ ଜିଲ୍ଲା, ମୁଖ୍ୟତଃ ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ଯେଉଁ ସଂଗଠନ ମାନେ ବର୍ତ୍ତମାନ ଦୁର୍ବଳ ହେଇଯାଇଛନ୍ତି, କିନ୍ତୁ ସ୍ୱାଭିମାନ ସହିତ ଆଗକୁ ବଢ଼ିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ ଏମାନେ ସାମିଲ କରୁଛନ୍ତି। ଏବଂ ଦକ୍ଷିଣ ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଦିନ ଧରି ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଦକ୍ଷିଣ ଓଡ଼ିଶା ଆଜି ଅବହେଳିତ ହୋଇ ରହିଛି। ତେଣୁ ଓଡ଼ିଶାର ଏଇ ପାର୍ଟକୁ କେମିତି ଆଗକୁ ନେବାକୁ ହେବ, ଗଞ୍ଜାମ ଜିଲ୍ଲାକୁ କେମିତି ଉନ୍ନତି କରିବାକୁ ହେବ, ଏଠାରେ ବିକାଶ କେମିତି ଆଗକୁ କରିବାକୁ ହେବ, ଏଇ କଥା ନେଇକରି ଆଜି ବିଭିନ୍ନ ଯେଉଁମାନେ ସାଂଗଠନିକ ଲୋକ ଥିଲେ, ଆଜି ଆଲୋଚନା ହେଇଥିଲା। ଗଞ୍ଜାମ ଜିଲ୍ଲାରେ କୃଷି କ୍ଷେତ୍ରରେ ଅବହେଳା ହେଇଛି, ଶିଳ୍ପ ତ ନାହିଁ, ଦାଦନ ଶ୍ରମିକ ମାନଙ୍କର ପଳାୟନ ବାହାରକୁ ବହୁତ ହେଉଛି। 24 ବର୍ଷ ଧରି ସରକାର ଥିଲେ, ସରକାରକୁ ଲୋକେ ବଦଳାଇଲା ପରେ ମଧ୍ୟ ଲୋକ ସରକାରଙ୍କର ବର୍ତ୍ତମାନ ସରକାର ଆ ଉପରେ କିଛି ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି। ତେଣୁ ଏଥିପାଇଁ ନେଇ କ୍ଷୋଭ ପ୍ରକାଶ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଶିଳ୍ପବିହୀନ ହେଇଯାଇଛି ଏବଂ ଆକୁ କିପରି ଉନ୍ନତି କରିବାକୁ ହେବ, ସେଥିପାଇଁ ଏହି ଆଲୋଚନା ଚକ୍ର ଆଜି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସାମାଜିକ ସଂଗଠନର ଲୋକମାନେ ମଧ୍ୟ ଏଥିରେ ଥିଲେ। ମୁଖ୍ୟତଃ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଗଞ୍ଜାମର ଯେଉଁ ବିକାଶ କରିବା ପାଇଁ ଯେଉଁ ଆଗଭର ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ଆଶା କରାଯାଉଛି ଆଗାମୀ ଦିନରେ ଗଞ୍ଜାମ ଓଡ଼ିଶାର ନେତୃତ୍ୱ ନେବ। ଗଞ୍ଜାମର ନେତୃତ୍ୱର ଅଭାବ ନାହିଁ, ଶିକ୍ଷାର ଶିକ୍ଷିତ ଲୋକଙ୍କର ଅଭାବ ନାହିଁ, କିନ୍ତୁ ଯୋଉ ସ୍ୱାଭିମାନୀ କଥା ଆଜି କୁହାଯାଉଛି, ତାହା ଟିକେ ନୀରବ ଯାଇଥିଲା। ତେଣୁ ଏ ସ୍ୱାଭିମାନକୁ ଆହୁରି ଉଜ୍ଜୀବିତ କରିବାକୁ ପଡ଼ିବ। କୁହାଯାଏ ଯେ ସ୍ୱାଭିମାନ ହବା ଭଲ, ଅଭିମାନ ହେଲେ ଧ୍ୱଂସ ହେଇଯିବ। ତେଣୁ ଓଡ଼ିଶାର ସରକାର ଅଭିମାନ ହେଇଯାଇଛନ୍ତି, ତେଣୁ ଦକ୍ଷିଣ ଓଡ଼ିଶା ପ୍ରତି ସେମାନେ ବୈମାତୃକ କରିଛନ୍ତି। ତେଣୁ ସ୍ୱାଭିମାନୀ ଗଞ୍ଜାମବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ ଆଗାମୀ ଦିନରେ ଏହି ଅଞ୍ଚଳରେ ବିକାଶ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏବଂ ପରିବେଶ ଆପଣ ଦେଖନ୍ତୁ, ଟିକେ ଯୋଉ ଋଷିକୁଲ୍ୟା ନଦୀ ଅଛି, ଋଷିକୁଲ୍ୟା ନଦୀକୁ ବର୍ତ୍ତମାନ ଧ୍ୱଂସ କରାଯାଉଛି। ପିପଳପଙ୍କାଠାରେ ଡ୍ୟାମ୍ ନିର୍ମାଣ କରି ନଦୀକୁ ମୃତ କରିବା ପାଇଁ ଯାଉଛନ୍ତି। ତାର ବିରୁଦ୍ଧରେ ମଧ୍ୟ କିଛି ଲୋକ, ସାମାଜିକ କର୍ମୀ ବର୍ତ୍ତମାନ ମତବ୍ୟକ୍ତ କରୁଛନ୍ତି। ତେଣୁ ଆଶା କରାଯାଉଛି ସରକାର ପରିବେଶ, ପ୍ରକୃତି ଏବଂ ବିକାଶ ଏବଂ ଇଣ୍ଡଷ୍ଟ୍ରି ସବୁକୁ ସନ୍ତୁଳିତ କରି ଏକ ସାମଗ୍ରିକ ବିକାଶ କରିବା ପାଇଁ ସହଯୋଗ କରିବେ। ତାହେଲେ ଯାଇ ଗଞ୍ଜାମ ଜିଲ୍ଲାରେ ଲୋକମାନେ ସରକାରକୁ ଯୋଉ ନିର୍ବାଚିତ କରିଛନ୍ତି, ତାହା ଯଥାର୍ଥ ହୋଇପାରିବ। ନହେଲେ ବିଜେଡି ସରକାରକୁ ଯେମିତି 24 ବର୍ଷ ପରେ ସରକାରକୁ ଫିଙ୍ଗିଦେଲେ, ଆଗାମୀ ଦିନରେ ମଧ୍ୟ ସରକାର ଯଦି ଦକ୍ଷିଣ ଓଡ଼ିଶାର ଏବଂ ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଗ୍ରହଣ କରନ୍ତି, ଏ ସରକାରର ମଧ୍ୟ ପତନ ହେବ। ତେଣୁ ଆଶା କରାଯାଉଛି ସରକାର ସମ୍ବେଦନଶୀଳ ହେବେ ଏବଂ ଗଞ୍ଜାମ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଧନ୍ୟବାଦ।
ମନୋରଞ୍ଜନ ପଣ୍ଡା, ଆସିକା। ଆସିକାରେ ଯୋଉ ସ୍ୱାଭିମାନ ବିକାଶ ମଞ୍ଚ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଗଞ୍ଜାମ ଜିଲ୍ଲାର ସ୍ୱାଭିମାନ ଏବଂ ବିକାଶ ପାଇଁ ଏହା ଏକ ସ୍ୱାଗତଯୋଗ୍ୟ। ବିକାଶର ମୂଳଧାରା ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଗଞ୍ଜାମ ଜିଲ୍ଲାରେ 2013 ମସିହା ପର୍ଯ୍ୟନ୍ତ ଶିକ୍ଷାର ଯାହା ବିକାଶ ହୋଇଥିଲା, ଯୋଉଟାକି ଆଇଜେଆର କେନ୍ଦ୍ରୀୟ ବିଦ୍ୟାଳୟ ଅନୁଷ୍ଠିତ ହୋଇଥିଲା, ବର୍ତ୍ତମାନ 12 ବର୍ଷ ଭିତରେ ବିକାଶର ନାଁ ଗନ୍ଧ କିଛି ଗଞ୍ଜାମ ଜିଲ୍ଲାରେ ନାହିଁ। ଏବଂ ପୂର୍ବରୁ 2000 ମସିହା ପୂର୍ବରୁ ପ୍ରତି 6 କିଲୋମିଟର ଦୂରରେ ଗୋଟେ ଗୋଟେ ଏମ୍ଇ ସ୍କୁଲ ଗଠନ କରାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାରଙ୍କ ଭୁଲ ନୀତି ଯୋଗୁଁ ଆଜି ଗ୍ରାମାଞ୍ଚଳର ଶିକ୍ଷା ନୀତି, ଶିକ୍ଷା ସ୍କୁଲ ସବୁ ବନ୍ଦ ହୋଇଗଲାଣି। ଗରିବ ଗୁରୁବା ଶ୍ରମିକ ଶ୍ରେଣୀ ଲୋକମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସମ୍ବଳ ପାଉନାହାନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲା ହେଉଛି ଦାଦନ ପ୍ରାଧାନ୍ୟ ଜିଲ୍ଲା, ଯେଉଁ ଦାଦନ ଭାଇମାନେ ଯାଇକରି ଗୁଜୁରାଟ, ମହାରାଷ୍ଟ୍ର ଏବଂ ବାହାର ଜାଗାରେ ବମ୍ବେରେ କାମ କରୁଛନ୍ତି, ତାଙ୍କ ପିଲା ସ୍ତ୍ରୀମାନେ ଏଠାରେ ରହୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସରକାର ଯେଉଁ ପୂର୍ବରୁ ଖୋଲା ଯାଇଥିବା ପ୍ରାଥମିକ ବିଦ୍ୟାଳୟ ଆଜି ବନ୍ଦ ହେବାକୁ ଗଲାଣି। ଏହାର ମୁଖ୍ୟ କାରଣ ହେଉଛି ସ୍କୁଲ ମାନଙ୍କରେ ଶିକ୍ଷକ ନିଯୁକ୍ତିର ଅଭାବ ରହିଛି। ସ୍ୱାସ୍ଥ୍ୟ କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଯେତେ ଡାକ୍ତରଖାନା, ମେଡିକାଲ ଅଛି, କୌଣସି ମେଡିକାଲ ଅନୁଷ୍ଠାନରେ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତର ଭାଇମାନେ ରହୁଛନ୍ତି, ସେମାନେ ତାଙ୍କ ଡ୍ୟୁଟି ସରିଲା ପରେ ଯିଏ ଯାହାର ରାସ୍ତାରେ ବ୍ରହ୍ମପୁର ପଳେଇ ଯାଉଛନ୍ତି। ତେଣୁ ସ୍ୱାସ୍ଥ୍ୟ ସେବା ଗଞ୍ଜାମ ଜିଲ୍ଲାରେ ଏବଂ ଶିକ୍ଷା ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାରେ ଅତି ରୁଗ୍ଣ ଅବସ୍ଥାରେ ରହିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ସ୍ୱାଭିମାନ ଓଡ଼ିଶା, ମୋର ବନ୍ଧୁ ଅମ୍ବିକା ପଣ୍ଡା ମୋତେ ନିମନ୍ତ୍ରଣ କରିଥିଲେ। ସ୍ୱାଭିମାନ ଓଡ଼ିଶା ଏକ ବିକାଶ ମଞ୍ଚ, ସେଠାରେ ଉପସ୍ଥିତ ହୋଇ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଉପସ୍ଥିତ ଥିଲି। ସୁନ୍ଦର ଏକ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆଜିର ସମାଜରେ ଏହାର ଆବଶ୍ୟକତା ଅଛି ଏବଂ ଏଇ ସ୍ୱାଭିମାନ ଓଡ଼ିଶା ମାଧ୍ୟମରେ ଆମ ଅଞ୍ଚଳର ବିକାଶ କରିବା ମୁଁ ଆଶା ପ୍ରକାଶ କରୁଛି। ଅନେକ ରାଜନୈତିକ ଦଳ, ଅନେକ ବ୍ୟକ୍ତିତ୍ୱ ରହି ମଧ୍ୟ, ବହୁତ ଦିନ ନେତୃତ୍ୱ ନେଇ ମଧ୍ୟ ଗଞ୍ଜାମ ଜିଲ୍ଲାର, ଓଡ଼ିଶା ଏବଂ ଭାରତୀୟ ରାଜନୀତିରେ ଆମ ଜିଲ୍ଲା ବହୁତ ପଛରେ ପଡ଼ିଛି ଏବଂ ତାକୁ କିପରି ତ୍ୱରାନ୍ୱିତ କରାଯିବ, ସ୍ୱାଭିମାନ ଓଡ଼ିଶା ମାଧ୍ୟମରେ ଆମେ ବିକାଶକୁ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇ ସମାଧାନ କରିବା ଦିଗରେ ଏକ ମୂଳ ଉଦ୍ଦେଶ୍ୟ ହେଲା ଏ କାର୍ଯ୍ୟକ୍ରମ।
ମୁଁ ଗିରିଧର ପାଢ଼ୀ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି ବ୍ଲକ, ଗାଁ ସିକିରି। ଆମ ଓଡ଼ିଶାର ଫାଷ୍ଟ ଇନାଗୁରେସନ ମିଟିଂ ମା ତାରାତାରିଣୀଙ୍କ ପୀଠରେ ହେଇଥିଲା। ବର୍ତ୍ତମାନ ଏଇଟା ଗୋଟେ ଆଲୋଚନା ଚକ୍ର ଥିଲା ଓଡ଼ିଶାର ବିକାଶକୁ ନେଇକି, ଖାସ କରି ଗଞ୍ଜାମ ଜିଲ୍ଲାରେ କୋଉ ପ୍ରକାର ବିକାଶ ଏଠି ବାଧିତ ହେଇଛି। ନୂଆ ସରକାର ଆସିଲା ପରେ ମଧ୍ୟ ସେମିତି କିଛି ଆଖି ଦୃଷ୍ଟିଆ କାମ ହେଇପାରୁନି। ଯୋଉ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାକୁ ନେଇକି ସରକାର ଏତେ ଡିଣ୍ଡୋରା ପିଟୁଥିଲେ, ବର୍ତ୍ତମାନ ଆଜି କଣ କରୁଛନ୍ତି? ଆଗାମୀ ଦିନରେ ଇଏ ଗୋଟେ ଆନ୍ଦୋଳନର ରୂପ ନେବ ଆଉ ସ୍ୱାଭିମାନ ଓଡ଼ିଆ ଅଭିଯାନ ଆବଶ୍ୟକ ସ୍ଥଳରେ ରାଜରାସ୍ତା ମଧ୍ୟ ଓହ୍ଲାଇବ। ଇଏ ଗୋଟେ ରାଜନୈତିକ ସଂଗଠନ ନୁହଁ, ଅଣରାଜନୈତିକ ସଂଗଠନ ହେଇଥିବା ସତ୍ତ୍ୱେ ମଧ୍ୟ ସମାଜର ବିକାଶ ପାଇଁ ବୋଲିକି ଏ ପ୍ରକାର ପଦକ୍ଷେପ ନେବା ପାଇଁ ଆଗାମୀ ଦିନରେ ସ୍ଥିର କରାଯିବ। ବିଶେଷ କରି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ବୋଲିକି ଏବଂ ଗଞ୍ଜାମରେ ଖାସ କରି ଯୋଉ ଦାଦନ ସମସ୍ୟା ଅଛି, ତାପରେ ସରକାରଙ୍କର ପଦକ୍ଷେପକୁ ଆମେ ଦେଖିବୁ। ପୁଣି ଥରେ ଯେତେବେଳେ ମିଟିଂ ହବ, ସେଥିରେ ଆମେ ନିର୍ଦ୍ଧାରିତ କରିବୁ ଯେ ଆଗାମୀ ଦିନରେ କଣ ଷ୍ଟେପ ନେବୁ। ହଁ, ନିଶ୍ଚିତ ଭାବେ। ଆଗାମୀ ଦିନରେ ପୁଣି ବୈଠକ ହବ। ଆମର ଯୁବକ ସମାଜ ଗୋଟେ ଅଛି, ଗଞ୍ଜାମ ବିକାଶ ପାଇଁ ବୋଲିକି ଯୋଉମାନେ ଅନ୍ୟମାନେ ବି କାମ କରୁଛନ୍ତି, ସେମାନଙ୍କୁ ବି ଆମେ ସହଯୋଗ ଲୋଡ଼ିବୁ ଏବଂ ସମସ୍ତେ ଏକତ୍ର ହେଇକି ଗୋଟେ ପ୍ଲାଟଫର୍ମରେ ଆନ୍ଦୋଳନ ତିଆରି କରାହବ।